ବଦଳିଗଲା ଭାଗ୍ୟ। କାଚା ବାଦାମ ଗାୟକଙ୍କୁ ମିଳିଲା 3 ଲକ୍ଷ ଟଙ୍କା। ବାଦାମ ବାଦାମ ଦାଦା କାଚା ବାଦାମ ଗୀତ ଗାଇ ରାତାରାତି ଷ୍ଟାର ହୋଇଥିବା ଭୁବନ ବାଦ୍ୟକାର ଆଉ ବାଦାମ ବିକିବେ ନାହିଁ। ସର୍ବଶେଷରେ ଯାହାକୁ ନେଇ ସେ ଅଭିଯୋଗ କରୁଥିଲେ, ତାହା ଦୂର ହୋଇଯାଇଛି। ଗୁରୁବାର ଦିନ ଇଲାମ ବଜାରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନ ବାଦ୍ୟକାର ଏହି ଘୋଷଣା କରିଛନ୍ତି। ଭୁବନ ବାଦ୍ୟକାରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କ ଭାଇରାଲ ଗୀତ ପାଇଁ 3 ଲକ୍ଷ ଟଙ୍କା ଦେଇଛି। ଏତଦ୍ ବ୍ୟତୀତ ପଶ୍ଚିମବଙ୍ଗର ପୋଲିସ ମଧ୍ୟ ଭୁବନକୁ ସମ୍ମାନିତ କରିଛି। କେବଳ ଏତିକି ନୁହେଁ, ଦିଲ୍ଲୀ, ମୁମ୍ବାଇ ଏବଂ ବାଂଲାଦେଶରୁ ଭୁବନ ବାଦ୍ୟକାରଙ୍କୁ ଅନେକ ଅଫର ମିଳୁଛି। ଏନେଇ ଭୁବନ କହିଛନ୍ତି ଯେ ସେ ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ଆଉ ଯୁଆଡ଼େ ଯଦି ସେଲିବ୍ରିଟି ହୋଇ ସେ ବାଦାମ ବିକିବାକୁ ଚେଷ୍ଟା କରିବେ, ତେବେ ସମସ୍ତେ ତାଙ୍କୁ ଘେରିଯିବେ। ଫଳରେ ସେ ବାଦାମ ବିକ୍ରି କରିପାରିବେ ନାହିଁ। ଏବେ ସେ ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଭବିଷ୍ୟତରେ ଆଉ ତାଙ୍କୁ ବାଦାମ ବିକ୍ରି କରିବାକୁ ପଡ଼ିବ ନାହିଁ ବୋଲି ସେ ଆଶା ପ୍ରକଟ କରିଛନ୍ତି।